ବିଜେପି ପ୍ରତିନିଧି ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ ଏକ ଅଭିଯୋଗ ପତ୍ର ଦିଆଯାଇଛି। ବିଜେପି ମୁଖପାତ୍ର ସୋନାଲି ସାହୁ ମିଡିଆଙ୍କୁ ସୂଚନା ଦେଇ କହିଥିଲେ, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ସରକାରୀ କର୍ମଚାରୀଙ୍କୁ ଇଲେକ୍ସନରେ କାମରେ ଲଗାଇବା ସହିତ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ଆମ ପାଖରେ ରହିଅଛି। ଏଥିରେ 5 ଜଣ ସରକାରୀ କର୍ମଚାରୀ ସାମିଲ ସହିତ ଭୋଟରଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ସହିତ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଭଙ୍ଗ କରୁଛି। ସେଥିପାଇଁ ସେମାନଙ୍କ ଉପରେ ସିଓ ଆକ୍ସନ ନିଅନ୍ତୁ ବୋଲି କହିଥିଲେ ବିଜେପି ମୁଖପାତ୍ର।
ଓଡ଼ିଶାରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେଉନାହିଁ। ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ସବୁ ନିର୍ବାଚନରେ ଦେଖାଯାଉଛି ଯେ ସରକାରୀ ଦଳ କେଉଁଭଳି ଭାବରେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ସରକାରୀ କର୍ମଚାରୀଙ୍କୁ ପ୍ରଚାରରେ ନିୟୋଜନ କରୁଛି, ଅର୍ଥବଳ, ବାହୁବଳ, ସରକାରୀ କଳ ବଳ ଦ୍ୱାରା ଭୋଟକୁ ପ୍ରଭାବିତ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା କରୁଛି। ଗତକାଲି ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି। ଆପଣଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକର ଜିଲ୍ଲାପାଲି ଗ୍ରାମ ପଞ୍ଚାୟତର କମ୍ୟୁନିଟି ରିସୋର୍ସ ପର୍ସନ ଚାରିଜଣ, ଯେଉଁମାନେ ହେଲେ ଅସ୍ମିତା ନାୟକ, ବିନତା ନାୟକ, ଜେ ପଣ୍ଡାକିମାଲ ଏବଂ ପୂଜା ପଟେଲ, ଏମାନେ ଖୁଲ୍ଲମ ଖୁଲ୍ଲା ସରକାରୀ ମାନେ ଚାକିରିରେ ଥାଇକି ସରକାରଙ୍କ ତହବିଲରୁ ପଇସା ନେଇକି କେଉଁଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ପାଖରେ, ତାର ପ୍ରମାଣ ଆମେ ଦେଲୁ। ଏବଂ ପ୍ରଚାର କରିବା ସମୟରେ ପ୍ରଚାର ପତ୍ର ସହିତ ପଇସା ମଧ୍ୟ ବାଣ୍ଟୁଥିବାର ଖବର ଆମ ପାଖରେ ରହିଛି, ଯେଉଁଟା ଆମେ ସିଓଙ୍କୁ ଆଜି ହସ୍ତଗତ କରେଇଲୁ ପ୍ରମାଣ ସହିତ। ଖାଲି ସେତିକି ନୁହଁ, ସୁରୁଚି ପାଢ଼ୀ ନାମ୍ନୀ ଜଣେ ଅଙ୍ଗନବାଡ଼ି ୱାର୍କର, ସିଏ ମଧ୍ୟ ସୋସିଆଲ ମିଡ଼ିଆରେ ଦୀପାଳି ଦାସଙ୍କର ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ, ଇଏ ମଧ୍ୟ ସିଧାସଳଖ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏହି ସମସ୍ତ କଥା ଯେତେବେଳେ ଆମ ସାମ୍ନାକୁ ଆସିଲା, କେଉଁଭଳି ଭାବରେ ସରକାରୀ ଦଳ କେଉଁଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଲଗେଇ ନିଜ ଦଳ ସପକ୍ଷରେ ପ୍ରଚାର କରୁଛି, ତାର ପୁରା ପ୍ରମାଣ ଆମେ ଆଜି ସିଓଙ୍କୁ ହସ୍ତଗତ କରେଇଛୁ ଏବଂ ତୁରନ୍ତ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ରଖିଛୁ। ଇଏ କି ପ୍ରକାର କଥା? ଯେଉଁଠି ମାନେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପାଇଁ କୁହାଯାଉଛି, ସେଠି ସରକାରୀ ଦଳ ଜାଣିଶୁଣି ମହିଳାମାନଙ୍କୁ କେଉଁଭଳି ଭାବରେ, ମହିଳା କର୍ମଚାରୀମାନଙ୍କୁ ଯେଉଁମାନେ ସରକାରଙ୍କ ଅଧୀନରେ ଅଛନ୍ତି, ସେମାନଙ୍କୁ ଲଗେଇ କେଉଁଭଳି ଭାବରେ ପ୍ରଚାର କରାଉଛନ୍ତି, ସେମାନଙ୍କ ଦ୍ୱାରା ଅର୍ଥ କାରବାର କରାଉଛନ୍ତି, ସେମାନଙ୍କ ଜରିଆରେ, ମହିଳା କର୍ମଚାରୀଙ୍କ ଜରିଆରେ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଭାବିତ କରିବାକୁ ଅପଚେଷ୍ଟା କରୁଛନ୍ତି, ତାର ପ୍ରମାଣ ଆଜି ଆମେ ସିଓଙ୍କୁ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ପାଇଁ ମଧ୍ୟ ଦାବି ଜଣାଇଛୁ।
ମ୍ୟାଡ଼ାମ, ସେମାନେ କେଉଁ କେଉଁ ପୋଷ୍ଟରେ ଅଛନ୍ତି?
ସେମାନେ କମ୍ୟୁନିଟି ରିସୋର୍ସ ପର୍ସନ ଭାବରେ କାମ କରନ୍ତି ଏବଂ ଜଣେ ସେ ସିଆର୍ପି ଚାରିଜଣ ଏବଂ ଜଣେ ଅଙ୍ଗନବାଡ଼ି ଦିଦି, ଏ ପାଞ୍ଚ ଜଣଙ୍କ ବିରୁଦ୍ଧରେ ଆମେ ଏଭିଡେନ୍ସ ସହିତ ମାନେ ସିଓଙ୍କ ପାଖରେ ପୁରା କାଗଜପତ୍ର ହସ୍ତଗତ କରେଇଛୁ ଏବଂ ଦାବି କରିଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇମିଡ଼ିଏଟଲି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।